ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଡିନର୍ କରିବା ପାଇଁ। ମୁଁ ମୋ ଲେହେଙ୍ଗା ଯେଉଁ ପିନ୍ଧିଥିଲି ଚେଞ୍ଜ କରିସାରିଛି। ଦେଖନ୍ତୁ, ସିମ୍ପଲ୍ ଲୁକ୍ରେ ଯାଉଛି। ଆଉ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ, କ'ଣ କ'ଣ ଖାଉଛୁ। ଚାଲନ୍ତୁ। ଆଉ ଭିଡ଼ିଓଟିକୁ ଯଦି ବି ଟିକେ ବି ପସନ୍ଦ ଆସୁଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତ ଡିନର୍ ପାଇଁ ଯିବା ଆମେ। ଚାଲନ୍ତୁ ମୋ ସାଙ୍ଗରେ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଡମିନୋଜରେ। ଏଠି ପିଜା ଖାଇବା ପାଇଁ ଆସିଛୁ। ସାନ୍କୁ ବହୁତ ଇଚ୍ଛା ଥିଲା ପିଜା ଖାଇବା ପାଇଁ। ମୋତେ ସେତେ ପସନ୍ଦ ନୁହେଁ, କିନ୍ତୁ ତା ଛୁଆମାନଙ୍କ ଖୁସିରେ ହିଁ ଆମେ ଖୁସି ହେବା କଥା। ତ ତାକୁ ନେଇକି ଆସିଛୁ। ସେ କହିଲା ପିଜା, କେବେଠୁ କହୁଥିଲା ପିଜା ଖାଇବା। ମୁଁ ସେମିତିରେ ବି ପିଜା ଦିଏନି ଛୋଟ ଛୁଆଙ୍କୁ, ଭଲ ନୁହଁ ବି, ଅନହେଲ୍ଦି ଏଇଟା ପୁରାପୁରି। କିନ୍ତୁ କେବେ କେବେ ତ ଚଳେ। ବହୁତ ଦିନ ପରେ ହିଁ ଆମେ ଆସିଛୁ ଏଠିକି। ତ ଛୁଆଟା କହିଲା, ତ ତା କଥା ରଖିକି ଆସିଛୁ। ତ ଦେଖିବା କ'ଣ କ'ଣ ଅର୍ଡ଼ର ଦେଉଛୁ। ଦେଖନ୍ତୁ, ବସିଛି ମୁଁ, ଏ ସାଚି, ଏ ଟକଲୁ କିଛି ଗୋଟେ କରେଇ ଦେଉନି, ଖାଲି କାନ୍ଦ କାନ୍ଦ, ହାଏ ବାଏ କରୁଛି। ମାନେ ଏମିତି ହେଉଛି ସିଏ ଯେ ବିଲକୁଲ କେକ୍ କାଟିଲା ଟାଇମ୍ରେ ଏତେ ସିଏ କାନ୍ଦିଲା ଯେ ଆମେ କେତେ ପଟାପଟ କାଟିଛୁ କେକ୍, ଆପଣ ଦେଖିଥିବେ। ଦେଖନ୍ତୁ, ସିଏ ବନଉଛି ପିଜା। ତଥାପି ଆମକୁ 15-20 ମିନିଟ୍, 20 ମିନିଟ୍ ପାଖାପାଖି ଆମକୁ ବସିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ଆସିଗଲା ଆମ ପିଜା। ଟମାଟୋ ବାଲା ଗୋଟେ ଆଉ ଗୋଟେ ଅନିଅନ୍ ବାଲା ଗୋଟେ ମଗେଇଥିଲୁ। ଗୋଟେ ସାଦା ରଖିଲୁ, ଆଉ ଗୋଟେ ଆମେ ଆମର ଯାହା ବି ଆଡ଼୍ କଲୁ, ଆମର ସ୍ପାଇସ୍ ଆଡ଼୍ କରି ଖାଉଛୁ। ଦେଖନ୍ତୁ, ଖାଉଛୁ। ଆଉ ସେଲିବ୍ରେସନ୍ଟା ଭଲ ଯେତିକି ହେଲା, ତାପରେ ଏଇ ସାଚି କାନ୍ଦିକିନା ପୁରାପୁରି ଇଏ କରିଦେଲା। ନା ଭଲରେ ଆମେ କିଛି କରିପାରୁଛୁ ନା କିଛି। ମାନେ କେକ୍ କାଟିଲା ଟାଇମ୍ରେ ସେ ଯେଉଁ ଆସିଥିଲେ ଆମ ଦିଦି ହେରିକା, ତାଙ୍କୁ ଦେଖି ଯେଉଁ କାନ୍ଦ ତା'ର କୁହନ୍ତୁନି। ବହୁତ କାନ୍ଦିଲା। ବହୁତ ଦିନ ପରେ ତାଙ୍କୁ ଦେଖିଥିଲା, ବହୁତ କାନ୍ଦିଲା। ଆଉ ଏମିତି କାନ୍ଦ କାନ୍ଦରେ ହିଁ ତା'ର ଇଏ ହେଲା। ଏଠିକି ଆସିଛି, କିଛି କାନ୍ଦୁନି, ଯାହା ହଉ ଟିକେ ଚୁପଚାପ ଅଛି। ଆଉ ଦେଖନ୍ତୁ, ଆଉ ତାପରେ ଆମେ ଡିନର୍ ପାଇଁକି ଯିବୁ କେଉଁଠି ଗୋଟେ ଭାବିଛୁ, କ'ଣ କରିବୁ। ମୁଁ ତ ସାଦା ଖାଇବି, ତ ମୋର ତ ଆଇଁଷ ଫାଇଁଷ ଖାଇବାର ନାହିଁ ଆଜି। କିନ୍ତୁ ହଜବେଣ୍ଡକୁ ଟିକେ ସେ ଭାବୁଥିଲା ଆଜି ଆଇଁଷ ଫାଇଁଷ ଖାଇବା ପାଇଁ। ତ ପିଓର ଭେଜ୍ ଯେଉଁଠି ଥିବ ସେଇଠି ହିଁ ଯିବି, ଆଉ ଭେଜ୍ ଥାଳି ହିଁ ମୁଁ ଖାଇବି। ଆଉ ସିଏ ତାଙ୍କର ନନଭେଜ୍ ଥାଳି ଖାଇଲେ ଖାଇବେ ଆଉ ପଛରେ। ଆଉ ଜଣେ ଖାଇଲେ ତ ଜଣେ ସାଚିକୁ ଧରିବାକୁ ପଡ଼ୁଛି। ଏବେ ଆମେ ଏକା ସାଙ୍ଗରେ ବହୁତ ହି କମ୍ ଡିନର୍ ଆମେ କରୁଛୁ। ତ ମୁଁ ଖାଇଲେ ସିଏ ଧରିବେ, ସିଏ ଖାଇଲେ ମୁଁ ଧରିବି, ଏମିତି ଟାଇପ୍ର ହେଉଛି। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯିବା କୁଆଡ଼େ। ଖାଉଛି ଇଏ ସାନ୍। ଦେଖନ୍ତୁ, ମୋ ଭେଜ୍ ଥାଳି ମୁଁ ଅର୍ଡ଼ର କରିଦେଇଛି। ଏଠି ମିଳୁଥିଲା କ'ଣ କହିଲେ, ଗୋଟେ ଅନଲିମିଟେଡ଼୍ ଥାଳି। ଯେମିତିକି ଆପଣ ଗୋଟେ ପ୍ରାଇସ୍ରେ ଗୋଟେ ଥାଳି ଅର୍ଡ଼ର କଲେ, ତ ଆପଣ ତାପରେ ଆପଣ ଯେତେ ଇଚ୍ଛା ମାନେ ମଗେଇକିନା ଖାଇପାରିବେ। ଆପଣ ଯେତେ ଇଚ୍ଛା ଖାଇପାରିବେ, କିଛି ଲିମିଟ୍ ନାହିଁ ତା'ର। ଭଲ ଅଫର୍ ଏଇଟା, କିନ୍ତୁ ମୋ ପାଇଁ ଆପ୍ଲିକେବଲ୍ ନୁହେଁ। ମୁଁ ଦେଖନ୍ତୁ କେତେ ମୁହଁ ବନେଇ ଖାଉଛି, କାରଣ ମୋ ପେଟ ପୁରା ଫୁଲ୍ ହେଇଗଲାଣି, କିନ୍ତୁ ସରୁନି ଖାଇବା। ଆଉ ଖାଇବା ଗୁଡ଼ା ବି ବହୁତ ହି ବହୁତ ଦେଇ ଦେଇଥିଲେ। Thanks for watching.